ମା।
ଏତେ ଦିନ ହେଲା ଡାକି ଡାକି ଆଜି ଆଇଲୁ।
ହଁ ବା।
କେତେ ଦିନ ରହିବୁ?
ମୁଁ ପୁରା ମାସେ। ନମସ୍କାର ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଘର ଲୋକଙ୍କର ଭିଡ଼ିଓ ଆଣନ୍ତୁ, ଘର ଲୋକଙ୍କର ଲଙ୍ଗ ଭିଡ଼ିଓ ଆଣନ୍ତୁ। ଆଉ ଆପଣମାନେ ଦେଖି ବି ସାରିଲେଣି ଯେ ଆମର ଶାଶୁଘରର ଲଙ୍ଗ ଭିଡ଼ିଓଟା। ଆଉ ଯେହେତୁ ମୁଁ ଆସିଛି ବାପ ଘରକୁ, ବାପ ଘର ଆଉ ମୋ ବାପା ମାଆଙ୍କୁ ସମସ୍ତଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଆସନ୍ତୁ, ଏଇଠି ବାପା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଉ ଇଏ ମା, ଇଏ ମା ଆଉ ଇଏ ବାପା। ଆଉ ଏଇଟା ଆମର ତ ପୁରା କ୍ୱାର୍ଟର ଘର, ଆଉ ମୁଁ ଏଇଠି ତ ଜନ୍ମ ହେଇଛି।
ଜନ୍ମ ହେଇଛି କ'ଣ, ମୁଁ ଯେତେବେଳେ ବ୍ୟାଚଲର ଥିଲି, ଚାକିରି କରିନଥିଲି, 1986 ମସିହାରେ ଏଠି ମୁଁ ଚାକିରି କଲି। ଏଇ କ୍ୱାର୍ଟରରେ ଅଛି, ଏଇ କ୍ୱାର୍ଟରକୁ ଜନ୍ମ ହେଇଛି। 1989 ମସିହାରେ ମୋର ବାହାଘର ହେଲା, ଆଉ ତାପରେ ରହିଛୁ ରହିଛୁ ଚାଲିଛି ଏଠି ଆମର। ହେଲେ ଏବେ କ୍ୱାର୍ଟର ବି ଛାଡ଼ିନି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବି ଚାକିରି ସରିଲେ ବି ସେଇ ଚାକିରି ଚାଲିଛି।
ପୁଣି ରିଟାୟାର୍ଡ ହେଇକି ପୁଣି ଆହୁରି।
ଚାକିରି ସିନା କାଗଜ କଲମର ଶେଷ ଅଫିସରେ, କିନ୍ତୁ ଚାକିରି ଚାଲିଛି। ଆହୁରି 3 ବର୍ଷ ବୋନସ୍ ଚାଲିଲାଣି। ଦେଖାଯାଉ କ'ଣ ହେଉଛି, ମାଆଙ୍କ କେତେ ଦିନ ଯାଉଛି ଚାକିରି ଆଉ।
ସାଙ୍ଗମାନେ, ଯେହେତୁ ମୁଁ ଘରକୁ ଆସିଛି, ଆସନ୍ତୁ ଦେଖିବା କ'ଣ କ'ଣ ମା ପ୍ରସ୍ତୁତ କରିଛି ଦେଖିବା। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଖୁସି, ବିନା ରୋଷେଇରେ ବସିକି ଖାଇବାଟା। ଆଜି କ'ଣ ସ୍ପେଶାଲ ହେଇଛି?
ମଟନ୍।
ଆଉ ଏଇଟା ତ ମେନ୍ ସ୍ପେଶାଲଟା, ଆଉ ବାପାଙ୍କ ହାତର ଚକଟାଟା। ଆଉ ତେଣିକି ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଚକଟା ନିହାତି ରହିବ। ତୁ କାହିଁ ମା ବେଲାରେ ଆଣିଛୁ?
ମୋର ବା ଥଣ୍ଡା ହେଇଯିବ।
ତେଣୁ ସେ ପୁରା ଦେଖନ୍ତୁ, ପୁରା ଫୁଟୁଛି ଭାତ, ପୁରା ଗରମ ଗରମ ସେ ଖାଇବ। ହେଲା ସ୍ପେଶାଲ ମଟନ୍। ଏ ଭାବିବେନି ଯେ ମୁଁ ଏକା ଖାଉଛି, ଏସବୁ ମିଶି ମୁଶାକି ଆମେ ଖାଇବୁ।
ଚକଟାଟା ନହେଲେ ବାଗ ହବନି, ଯେତେ ଯାହା ତରକାରୀ ହଉ।
ଚକଟା ଦଳା।
ଚକଟାଟା ମେନ୍।
ଡାଲି।
କେମିତି ଲାଗୁଛି?
ଲାଗୁଛି। ଆଉ ମୁଁ ଖାଇକି ତୁ କହ, ନିଜେ ରୋଷେଇ କଲେ କ'ଣ ଜଣାପଡ଼େ ଖାଇବା ଭଲ ଲାଗୁଛି କି ନ ଲାଗୁଛି?
ସେଇଟା ସତ କଥା, ଯେତେ ପର୍ଯ୍ୟନ୍ତ ନିଜେ ରୋଷେଇ କରି ଖାଇଲା ବେଳକୁ ସେ ଥଣ୍ଡା ହେଇଯାଇଥିବ। ଆଉ ଜଣେ ରୋଷେଇ କରି ଗରମ ଗରମ ଖାଇବାକୁ ଦେଲେ ଆଉ ଗୋଟେ ଅଲଗା ପ୍ରକାର ମଜା। ଆଉ ବାବା, ଖାଇକିନା କୁହ କେମିତି ଲାଗୁଛି? ଚଟଣି ତ ସେଇଟା ତମେ କରିଛ, ମା ବା ମଟନ୍ ରାନ୍ଧିଛି।
ବାহ, ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି।
ଏବେ ମୋ ପାଳି, ଖାଇକି କେମିତି ଲାଗୁଛି କହିବି। ଆଉ ଯେତେବେଳେ ରୋଷେଇ କିଏ କରୁଛି? ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆସନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷଟେ। ଆପଣ ଫଟୋ ଦେଖିକି ଚିହ୍ନି ପାରୁଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଫଟୋରେ କିଏ କିଏ ଅଛନ୍ତି କହିବେ। ଇଏ ମୋ ନାନୀ ଆଉ ମୁଁ। ଆଉ ଏ ଫଟୋଟା କିଏ ବୋଲି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ
ଚା ପିଇବୁ?
ଚା କରିସାରିଲୁଣି?
ହଁ।
ସାଙ୍ଗମାନେ, ଏଇଟା ତ ଭାଗ୍ୟ। ଆଉ ଦେଖୁଛନ୍ତି ତ, ଗରମା ଗରମ ଚା ଏଇ ବର୍ଷା ପାଗରେ, ପୁଣି ମା ସହିତ ଅଲଗା ପ୍ରକାର ଗପସପ। ପୁରା ମସ୍ତ।
ନୀଲା କ'ଣ କରୁଛି?
କଣ ସିଆଡ଼େ ଦେଖୁଛି କେଜାଣି ତାର।
ଚାଲ ଦେଖିବା କ'ଣ କରୁଛି, ଦେଖିବା ଚାଲ।
ଚାଲ।
କ'ଣ କରୁଛୁ ଏଇଠି?
ଏଇଠି ତମ ବାହାଘର ଫଟୋ ଦେଖିବା, ଆସୁନ ଦେଖିବା।
ମୋ ବାହାଘର ଫଟୋ?
ହଁ, ତମ ବାହାଘର ଫଟୋ। ଏଇଟା ନାନୀର, ଏଇଟା ମୋର।
ହଁ।
ଆସ ଦେଖିବା ମାଇ। ସାଙ୍ଗମାନେ, ଆସନ୍ତୁ ଦେଖିବା ବାପା ମାଙ୍କ ବାହାଘର ଫଟୋ, ତାପରେ ନାନୀ ବାହାଘର ଫଟୋ, ତାପରେ ମୋ ବାହାଘର ଫଟୋ, ଆଉ କ'ଣ ଡିଫରେନ୍ସ ରହୁଛି। ଆଉ ଏ ଦେଖନ୍ତୁ ମା ବାପାଙ୍କ ବାହାଘର ଫଟୋ, ସେତେବେଳେ କେମିତି ହଉଥିଲା। ଦେଖୁଛନ୍ତି କେମିତି ଆସିଛି ଫଟୋ ଗୁଡ଼ା, ଆଜି ଯାଏଁ ଅଛି ସେମିତି। ଏଇଠି ଫଟୋଟା, ଏ ବାପା, ସେତେବେଳେ ବାପା କେମିତି ଦେଖାଉଥିଲେ ଆଉ ଏବେ କେମିତି ଦେଖାଉଛନ୍ତି।
ସେ ଫଟୋ ଅଛି ଆଉ।
ଏବେ ମା, ଏଠି ମା କେମିତି ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଜି ଜାଣିଲି। ଇଏ ବାପା, ଇଏ ମୋ ଶ୍ୱଶୁର ବାପା।
କେମିତି ବାବା, ସେତେବେଳୁ ଚିହ୍ନା ଥିଲେ?
ହଁ, ଆମେ ଗୋଟେ ଅଫିସରେ ଚାକିରି କରିଥିଲୁ ଆଉ ସାଙ୍ଗ ହେଇକି ଆଉ ସାଙ୍ଗ ଆଉ।
ବାପା ଶ୍ୱଶୁର ବାପା, ମୁଁ ଆଜି ଜାଣୁଛି ଯେ ବାପା ଶ୍ୱଶୁର ବାପା ଗୋଟେ ଫଟୋରେ ଅଛନ୍ତି। ମା, ତୁ ଜାଣିନଥିଲୁ ନା?
ନା।
ଆମେ ଗୋଟେ ଅଫିସରେ ଆଉ।
ହଁ, ଆଉ ଏଇଠି ଦେଖନ୍ତୁ ସେତେବେଳେ।
ତୁ ବାହାରକୁ ଯାଇଥିଲି, ସେଇଟା ବଡ଼ କଥା।
ଆଉ କ'ଣ ସାଙ୍ଗ ଆଉ।
ଆଲବମଟା ଦେଇଥିଲେ ବା, ଏଇ ଆଲବମଟା।
ବାପା ଏଇ ଆଲବମଟା ଦେଇଥିଲେ।
କିଏ?
ଆଲବମଟା ମତେ ନେଇକି ଦେଲେ ବା, କିଏ ଦେଇଥିଲା କେଣି, କହିଲେ କେଉଁଝରରୁ ଆଣିଛି।
ସାଙ୍ଗମାନେ ଏଇ ଆଲବମଟା ଦେଇଥିଲେ। ଯାହା ହଉ, ଏତେ ବଢ଼ିଆ ଜିନିଷଟା ଦେଇଛନ୍ତି ଯେ ଆଜି ଯାଏଁ ଭଲ ଅଛି। ଆଉ ସେତେବେଳେ ସବାରିରେ ବସିକି ଯାଉଥିଲେ।
କହିଲେ ବା କେଉଁଝରରୁ ଆସିଥିଲା, ଆଲବମଟା ଦେଇଛନ୍ତି।
ଭଲ ଅଛି ଯାଏ।
ମୋର ସମ୍ବଲପୁରୀ।
ସବୁ ଏଠି କ'ଣ ସବାରି, ପୁଣି ଏଠି କ'ଣ କାର?
ଏଟା ବା ହେଉଛି, ସେତେବେଳେ ଗଲାବେଳେ ବାଟରେ ଗୋଟେ ଗାଡ଼ି ଲାଗିଲା ଯେ, ନା ଯୋଉ ଗଛଟେ ଲାଗିଲା, ସେ ବସ୍ଟା ଆଉ ଯାଇପାରିଲାନି ତାଙ୍କ ଗାଁକୁ। ସେଠୁ ତାକୁ ସବାରି ଡକାଗଲା, ଡକା ହେଇକି।
କାହିଁ, କୋଉଠି କାଦୁଅରେ ପଶିଗଲା ନା କ'ଣ
ନା, କାଦୁଅ ନୁହେଁ, ଏଟା ବା ଗଛଟା ଲାଗିଲା, ତାଙ୍କ ଗାଁକୁ ଗାଡ଼ି ଯାଇପାରିଲାନି, ଅଧା ବାଟରେ ରହିକି ତାପରେ ଗଲୁ ଆମେ ଆଉ ସବାରିରେ ଆଉ।
ଫଟୋ ଗୁଡ଼ା କୋଉଠି ଉଠେଇଥିଲ, କୋଉଠି ଧୋଇଲ? ଏତେବେଳେ କ୍ୟାମେରାମ୍ୟାନ୍ ଥିଲା?
ସେତେବେଳେ ତ ଡିମାଣ୍ଡ ଯେ କାହିଁରେ କ'ଣ, ଏଇଠି ଆସିକି କେଉଁଝରରୁ ବା ଧୋଇକି ନେଇକି ଯାଇଥିଲି ମୁଁ ସେତେବେଳେ ଆଉ।
ଅଛି, ଯାହା ହଉ ଲୋକ ଚିହ୍ନି ପାରୁଛନ୍ତି, ସେତିକି ଜଣା ପଡୁଛି।
ହଁ, 89 ମସିହା କଥା ଆଉ, ସନ୍ନ୍ୟାସୀରେ ମୋର ବସିଛୁ।
ହଉ ଚାଲନ୍ତୁ, ଏଇଠି ଅଧା ଲୋକଙ୍କୁ ଚିହ୍ନି ହେଉଛି ଆଉ ଅଧା ଲୋକଙ୍କୁ ଚିହ୍ନି ହଉନି। ଚାଲନ୍ତୁ ନାନୀରଟା ଖୋଲିବା। ଆଉ ଖୋଲିଦିଅ ଟିକେ। ତା ପଛଟା ଏ ନାନୀ ଫଟୋ।
ଖାଦ୍ୟ ସବୁ ଏଇ ସବୁ।
ଖାଦ୍ୟ କ'ଣ କ'ଣ ଖାଦ୍ୟ ଏଇ ଫଟୋରେ ଅଛି, ଦେଖିକି କମେଣ୍ଟରେ ଜଣେଇବେ ଆଉ। ଏଇଟା ରିସେପସନ୍ ଫଟୋ। ଏବେ ଦେଖନ୍ତୁ ମୋ ବାହାଘର ଫଟୋ, ବାପା ଖୋଲୁଛନ୍ତି ଏଠି। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ, କେଉଁ ଭିଡ଼ିଓଟା, କେଉଁ ଆଲବମ୍ଟା ଭଲ ହେଇଛି। ଯେତେ ଯାହା ହେଲେ ତ ଆଗ କାଳରେ ମା ବାପାଙ୍କ ଫଟୋ ଭିଡ଼ିଓ ବଢ଼ିଆ ଲାଗିଥିବ। ଏଇଟା ପ୍ରି ୱେଡ଼ିଂ ଫଟୋ ସୁଟ୍ ହେଇଥିଲା। ସବୁ ପ୍ରି ୱେଡ଼ିଂ ଫଟୋ ସୁଟ୍ ଗୋଟେ ଦିନ ଲାଗିଥିଲା ପୁରା। ଯେ ଫଟୋ ଯେଉଁ ବାହାଘର ଦେଖିଲେ ଭିଡ଼ିଓ, ଇଏ ସେ ନନା ନାନୀ, ଆଉ ଇଏ ତାଙ୍କ ପୁଅ, ଆଉ ଇଏ ମୋ ଭାଇ, ଆଉ ଇଏ ଆମେ ଦୁଇ ଜଣ। ଆଉ ଏଇଟା ନିର୍ବନ୍ଧ ଫଟୋ। ଏଇଠି ଦେଖୁଥିବେ, ଇଏ ଶ୍ୱଶୁର ବାପା, ଇଏ ମୋ କକା। ଆଉ ଯେହେତୁ କକା ମୋତେ କନ୍ୟାଦାନ କରିଥିଲେ, ଆଉ ଇଏ ମୋ ବୋଉ ଶାଶୁ, ଇଏ ବି ଶାଶୁ, ଆଉ ଇଏ ତ ନାନୀ। ଇଏ ମୋ ଜେଜେ।
ଆଉ ନାହାନ୍ତି ଏବେ। କେତେ ବର୍ଷ ହେଇଗଲା ବା? ବର୍ଷେ ହେଇଗଲା ନା? ବର୍ଷେ।
ବର୍ଷେ ହେଇଗଲା। ଏଇ ଯୋଉ 25/2 କି ହେଇଗଲା ବର୍ଷେ।
ହୁଁ, ବର୍ଷେ ହେଇଗଲା ଇଏ ଆଉ।
ସେତେବେଳୁ ଦେଖୁଛ।
ଆଉ କ'ଣ କରିବୁ?
ନିଅ, ଥକିଯିବଣି, ଦିଟା ଥଣ୍ଡା ନିଅ, ପିଇଦିଅ।
ଦିଅ ଦିଅ।
ଥମ୍ସଅପ୍ ପିଇବ।
ଦିଅ। ଯା ହଉ, କେମିତି ବୁଦ୍ଧି ତୋର ହେଲା। ହଉ, I I ବ।
ବୁଦ୍ଧିକୁ ମାନିବାକୁ ପଡିବ ନା।
ହଁ ବା, ହବ ହବ। କହିଲୁ ଏଇଟା କ'ଣ ଗୋଟେ? ଏଇଠି ଆମେ ଜାଣିପାରିଲୁନି ଏଇଟା କ'ଣ। ଏଇଟା କ'ଣ? ଏଇଟା କ'ଣ କରନ୍ତି ତ ଏଇଠି?
ବାଡୁଅ ପାଣି ଗାଧୁଆ।
ବସୁନୁ।
କି ଗାଧୁଆଟା ଗୋଟେ କହନ୍ତି କୋଇଲି ବୁଡ଼ ନା ଗୋଟେ କ'ଣ କହନ୍ତି?
କୋଇଲି ବୁଡ଼।
ଏଇଟା ପିଇବୁ ନା?
ଏଇଟା ମୋ ମେହେନ୍ଦି।
ଖୋଲି।
ହଁ, ପିଅ। ଇଏ ହଳଦୀ।
ଅଛି।
ଏଇଠି ଦେଖନ୍ତୁ ଆପଣମାନଙ୍କର ମିଶ୍ର ବାବୁ।
ହେଲା।
ଏଠି ହାତ ଗଣ୍ଠି, ହାତ ଗଣ୍ଠିର ଫଟୋଟା। ଏଇଟା କ'ଣ କ'ଣ ଏଇଟା ଦିଅନ୍ତି ତ? କଉଡ଼ି, ଖଇ। ହଁ, ଏଇଟା ସିନ୍ଦୁର, ସିନ୍ଦୁର ପିନ୍ଧା ଫଟୋ। ଦେଖନ୍ତୁ କେମିତି କରିଛନ୍ତି ବାପାଙ୍କୁ ସବୁ। ମୋ ପିଉସୀ କେମିତି କରିଛି। ଏଇଠି ଦେଖନ୍ତୁ, ଆପଣ ଦେଖିଥିଲେ ନାନୀଙ୍କୁ। ଏ ଆମର ବଡ଼ ନାନୀ, ଏ ନାନୀ, ଏ ମୋ ନାନୀ।
ଏ ବାପା, ନାନୀ, ଆପଣଙ୍କ ମିଶ୍ର ବାବୁ, ଏ ସୋନୁ ମୋ ଭାଇ, ଏ ତ ଜାଣିଛନ୍ତି, ଏ ନନା, ଏ ମା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଫାଇନାଲି ସରିଲା। ଏମିତି ଭିଡ଼ିଓଟା ଶାଶୁଘରେ ବି ହେଇଛି। ଶାଶୁଘର ଭିଡ଼ିଓଟା ବି ମୁଁ ଜଲ୍ଦି ଆଣିବି, ଆପଣମାନେ ଦେଖିବେ ଆଉ।